ସିଦ୍ଧାନ୍ତ ମହାପାତ୍ର ଆମ ସହିତ ରହିଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ଅଭିନେତା, ଦିଗପହଣ୍ଡିର ବିଧାୟକ, କିନ୍ତୁ ଆଜି ସେ ଜଣେ କ୍ରିକେଟ ପ୍ରେମୀ, ପୂର୍ବତନ କ୍ରିକେଟର। ସିଦ୍ଧାନ୍ତ ସାର୍, ଆଜି କେତେ ଉତ୍ସାହିତ ଆପଣ ରହିଛନ୍ତି? ବାଣ ଫୁଟିବ ନା ପାକିସ୍ତାନରେ ଟିଭି ଭାଙ୍ଗିବ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସେ ତ ପର କଥା, ସେଥିରେ ଟିଭି ଭାଙ୍ଗିବ କି ବାଣ ଫୁଟିବ ସେ ଦୁଇଟାକ ଏକା କଥା। ଏଠି ବାଣ ଫୁଟିଲେ ସେଠି ଟିଭି ଭାଙ୍ଗିବ। ତେଣୁକରି ବଟ୍ ଯେଉଁ କଥା ଅମ୍ବିକା ବାବୁ କହୁଥିଲେ, that ଆନାଲିସିସ୍ର କଥାଟା, I do agri ଯେ ଏ ଯେଉଁ ବିଗତ କିଛି ମ୍ୟାଚ୍ରେ ଆମେ ଦେଖିଛେ ଯେ ପର୍ଟିକୁଲାରଲି ମୋର ଯେଉଁଟା କନସର୍ନ ଅଛି ଫିଲ୍ଡିଂରେ, ଯେଉଁ କ୍ୟାଚ୍ ଗୁଡ଼ିକ, ଯେଉଁ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଯେଉଁ କ୍ୟାଚ୍ ଗୁଡ଼ିକ ମିସ୍ ହେଇଛି ଆଉ ଯେଉଁଭଳି କ୍ୟାଚ୍ ମିସ୍ ହେଇଛି, ତ ମୋତେ ଲାଗୁଛି ଯେ ଇଣ୍ଡିଆ ଯେଉଁଭଳି ଭାବରେ ଟିମ୍, ଯେଉଁ ଟିମ୍ ଅଛନ୍ତି ଯେମିତି, ସେ ଜାଗାରେ ଫିଲ୍ଡିଂଟା କାହିଁକି ମୋତେ ଲାଗିଲା ଯେ ଟିକେ ମିଡ଼ିଓକର ଫିଲ୍ଡିଂ ଆମେ କରୁଛେ। ହୁଏତ ସିରିୟସନେସଟା ଆମ ଭିତରେ କମିଯାଇଥିଲା କି କ'ଣ ହେଇଥିଲା, ବଟ୍ ସେଟା ଲିଗ୍ ବେସିସ୍ରେ ଥିଲା। ଲିଗ୍ ବେସିସ୍ରେ ଥାଏ ଗୋଟେ ପଏଣ୍ଟସ୍, ଏସବୁ ଜିନିଷ, ସ୍କୋରିଂ ରେଟ୍ ସବୁ ଜିନିଷର ଥାଏ ଗୋଟେ। କିନ୍ତୁ ଯେତେବେଳେ ଆମେ ଫିନାଲେରେ ପହଞ୍ଚିଗଲେ, ପ୍ରଥମ କଥା ତ ଆମେ କାହାକୁ ଭାବିବା କଥା ନୁହେଁ ଯେ ଆମେ ଦୁଇଥର ହରେଇଛୁ ପାକିସ୍ତାନକୁ, ତ ଏଇଟା ଫର୍ ସିଓର ଆମେ ହରେଇବା, କିନ୍ତୁ ଓଭର କନଫିଡେଣ୍ଟ ହେବାଟା ସବୁବେଳେ ବଡ଼ ଭୁଲ ଜିନିଷ। ତେଣୁକରି we have to be careful. ଯେଉଁ ଜିନିଷ ଯେମିତି ଅଭିଷେକ ଶର୍ମା କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ, ଫାର୍ଷ୍ଟ ଯେଉଁଟା ପାୱାର ପ୍ଲେୟର ଯେଉଁ 6 overs, we have to be careful. Scoring rate ସହିତ ଆମକୁ ୱିକେଟକୁ ବି ବଞ୍ଚେଇକି ରଖିବାକୁ ପଡ଼ିବ, because middle ଅର୍ଡରରେ ଯେଉଁମାନେ ଅଛନ୍ତି, they are capable of scoring. ବାକି ରହିଲା ଆପଣଙ୍କର କୁଲଦୀପ ଯାଦବ is doing very good ଆଉ ଯେଉଁଟା ବହୁତ ଭଲ ହେଉଛି। ଆଉ ପାକିସ୍ତାନର ଯେଉଁଟା ମୁଁ ଦେଖିଲି ଲାଷ୍ଟ ଫର୍ଷ୍ଟ ମ୍ୟାଚ୍ ଯେଉଁଟା ହେଇଥିଲା, ଲାଷ୍ଟ ଫ୍ୟୁ ଓଭର୍ସରେ ସେମାନେ ପାଖାପାଖି 60ରୁ 70 ରନ୍, 70 ରନ୍ରେ ପଳେଇ ଯାଇଥିଲା। ପ୍ରାୟ ସାତଟା ନା ଆଠଟା, ଛଅ ସାତଟା ଖଣ୍ଡେ ୱିକେଟ୍ ଯାଇଥିଲା ସେତେବେଳେ, ମୋର ଯେତେଦୂର ମନେ ପଡ଼ୁଛି। ସେଇ 40-50 ରନ୍ଟା ସେମାନେ ଲାଷ୍ଟ ୱିକେଟ୍ରେ ହିଁ ସେମାନେ ଦୁଇ ତିନିଟା ୱିକେଟ୍ରେ କରିଛନ୍ତି। ତେଣୁକରି କିଛି ଫ୍ୟାକ୍ଟର୍ସ ଅଛି। ଏବଂ ଅମ୍ବିକା ବାବୁଙ୍କର ଯେଉଁଟା ଥିଲା, ମୋତେ ଏତେ ବଡ଼ ଆନାଲିଷ୍ଟ ନୁହେଁ କି ମୁଁ ଏତେ ତଳକୁ ମାନେ ଗ୍ରାସ୍ ରୁଟ୍ରେ ଯାଇକି ପୁରା ଡିପଲି ଯାଇକି ମୁଁ କହିପାରିବି ସେ ଜିନିଷରେ। କିନ୍ତୁ ଓଭରଅଲ୍ ଆମେ ଯଦି ଦେଖିବା ଯେ ଇଣ୍ଡିଆ ଟିମ୍ର ଯେତିକି ପୋଟେନ୍ସିଆଲ୍ ଅଛି ଯେଉଁ ଯେଉଁ ପ୍ଲେୟାରମାନଙ୍କ, ଆଣ୍ଡ ଇଣ୍ଡିଭିଜୁଆଲି ଯଦି ଦେଖାଯିବ ତ they are much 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 ahead than any of the players. କିନ୍ତୁ କମ୍ବାଇଣ୍ଡ ଇଫର୍ଟ ଯେଉଁଟା ଦରକାର, ସେଥିପାଇଁ we have to be bit careful. ଆଉ ଆମକୁ ଦେଖିବାକୁ ପଡ଼ିବ ଆମର ରନ୍ ବି ସ୍କୋର ବୋର୍ଡରେ ଆସିବା ଦରକାର ଆଣ୍ଡ ତା ସହିତ ଫିଲ୍ଡିଂ, ପର୍ଟିକୁଲାରଲି ବୋଲିଂ ଠିକ୍ ଠାକ୍, କିନ୍ତୁ ଫିଲ୍ଡିଂକୁ ଆମକୁ ବହୁତ ଜଗିବାକୁ ପଡ଼ିବ, କାହିଁକିନା ଲାଷ୍ଟ କିଛି ମ୍ୟାଚ୍ରେ ମୁଁ ଦେଖିଲି ଯେଉଁଥିରେ କି ଆମେ ଗୁଡ଼େ କ୍ୟାଚେସ୍ ଆମେ ଇମ୍ପୋର୍ଟାଣ୍ଟ
ପ୍ରାୟତଃ ସବୁ ମ୍ୟାଚ୍ରେ ଭାରତ କ୍ୟାଚ୍ ଛାଡ଼ିଛି, କିନ୍ତୁ ଆଜି ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଫିଲ୍ଡିଂ ପ୍ରତି। ଅମ୍ବିକା ସାର୍, ବ୍ୟାଟଲ ବିଟୱିନ୍
ଗୋଟେ ଜିନିଷ ଯୋଉଟା ଫର୍ଷ୍ଟ ମ୍ୟାଚ୍ ହେଇଥିଲା।
ଆଜ୍ଞା, କୁହନ୍ତୁ।
ସେଥିରେ ଆପଣଙ୍କର ଯୋଉ ଫର୍ଷ୍ଟ କ୍ୟାଚ୍ ବୁମରାଙ୍କର ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ, that is wonderful. ତେଣୁକରି I expect କି ଆଜିର ଯୋଉ ଫାଇନାଲ ମ୍ୟାଚ୍ ଅଛି, ସେଥିରେ ସବୁ ଫିଲ୍ଡର ଏଇଭଳିଆ ହିଁ ଫିଲ୍ଡିଂ ଆମକୁ ଦେଖିବାକୁ ମିଳୁ। ମୁଁ ଭାବୁଛି ଯଦି ସେ ଗୋଟେ ଫ୍ୟାକ୍ଟର ଆମେ ରଖିଦେଇ ପାରିଲେ ଇଣ୍ଡିଆର ବିଜୟ ସୁନିଶ୍ଚିତ, ଆଜି ବି ସୁନିଶ୍ଚିତ ଅଛି। ବଟ୍ ମୁଁ ଚାହୁଁଛି ଯେ ସେ ମାର୍ଜିନ୍ ଏତେ ଅଧିକା ହଉ, ସେ ମାର୍ଜିନ୍ ଯେ ସେ ମାର୍ଜିନରେ ଇଣ୍ଡିଆ ଜିତିକି ଆସୁ। ବାଜା ଯେତିକି ବାଜିବା କଥା ତାଠୁ 5 ଗୁଣା କାହିଁକି 10 ଗୁଣା ବାଜା ବାଜୁ। ବାକି ସେପଟରେ କ'ଣ ଭାଙ୍ଗିବ ନ ଭାଙ୍ଗିବ ସେ ତ ପରର କଥା।
Okay Ambika sir, battle between Abhishek Sharma ଏବଂ ଶାହିନ ଶାହ ଆଫ୍ରିଦି ଆଜି ଆପଣ କେମିତି ଦେଖିବେ? ଏବଂ ଯେମିତି ଆମେ ବିଗତ ଦୁଇଟି ମ୍ୟାଚ୍ରେ ଦେଖିଛୁ ଯେ ପ୍ରଥମ ବଲ୍ରୁ ହିଁ ବାଉଣ୍ଡ୍ରି ମାରୁଛନ୍ତି ଏବଂ ଶାହିନ ଶାହ ଆଫ୍ରିଦି ଯେତେବେଳେ ପ୍ରଥମ ବଲ୍ ନେଇକି ଆସିବେ, ସେତେବେଳେ ତାଙ୍କ ମୁଣ୍ଡରେ ବହୁତ କିଛି ଚାଲିଥିବ, ଯେମିତି ଏଇ ବଲ୍ଟା କେମିତି ମୁଁ ପାସ୍ କରିବି।
ହଁ, ଦେଖନ୍ତୁ, ଶାହିନ ଶାହ ଆଫ୍ରିଦିଙ୍କୁ ଖାଲି ଏଇଠି ଆମେ ଦେଖିବାନି, ଆମେ ତାଙ୍କର ଟିକେ ପରଫର୍ମାନ୍ସକୁ ଟିକେ ବ୍ୟାକକୁ ଗଲେ ଦେଖିବା ତାଙ୍କର ପ୍ରୋବ୍ଲେମ କ'ଣ ରହୁଛି। ଲାଷ୍ଟ ଟାଇମ୍ ସେ 2021 ସମସ୍ତେ ମନେ ରଖିଛନ୍ତି, ଆଟଲିଷ୍ଟ ପାକିସ୍ତାନ ତ ମନେ ରଖିବ, କାହିଁକିନା 10 ୱିକେଟରେ ଜିତିଥିଲେ ଟି20 ୱାର୍ଲଡ କପ୍ ଇଣ୍ଡିଆଠୁ। ସେଇ ମ୍ୟାଚରେ ଶାହିନ ଶାହ ଆଫ୍ରିଦି ଲାଷ୍ଟ ଟାଇମ୍ ତିନିଟା ୱିକେଟ ନେଇଥିଲେ ଇଣ୍ଡିଆ ଅଗେନଷ୍ଟରେ, ମ୍ୟାନ୍ ଅଫ the match ହେଇଥିଲେ। ରାହୁଲ, ରୋହିତ ଶର୍ମା, ବିରାଟ କୋହଲିଙ୍କ ୱିକେଟ ନେଇକି ସେ ପୁରା ଧୂଳିସାତ କରିଦେଇଥିଲେ, ତେଣୁ ଆଉ ଇଣ୍ଡିଆକୁ ଚାନ୍ସ ନଥିଲା, 10 ୱିକେଟ ସେମାନେ ଜିତିଥିଲେ। ତା ପରଠୁ ସେ ଯୋଉ ଖେଳିଛନ୍ତି, ସେଥିରେ ସେ 14.5 ଓଭର ବୋଲିଂ କରିଛନ୍ତି ଆଉ ସେଥିରେ କେବଳ ଗୋଟିଏ ୱିକେଟ ନେଇଛନ୍ତି। ଆଉ ତା ଭିତରେ ଲାଷ୍ଟରେ ଏଇ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଏଗେନଷ୍ଟରେ 5.5 ଓଭର୍ସରେ 63 ରନ୍ସ ଦେଇଛନ୍ତି, ଗୋଟେ ବି ୱିକେଟ ପାଇନାହାନ୍ତି। ତେଣୁ ଏଇଟା ହଉଛି ଡିଫରେନ୍ସ। କିନ୍ତୁ କିନ୍ତୁ ସେଠି ଗୋଟେ ବଡ କିନ୍ତୁ ଅଛି ଯେ ଲାଷ୍ଟ ଦିଟା ମ୍ୟାଚରେ ଛଅଟା ୱିକେଟ ନେଇଛନ୍ତି। ତାଙ୍କ ବଲ୍ ସୁଇଙ୍ଗ କରିବା ଆରମ୍ଭ କରିଛି, ତାଙ୍କର ବଲର ଲେନ୍ଥ ଠିକ ଅଛି। ସେ ହଠାତ୍ ଗୋଟେ କନଫିଡେନ୍ସ ପାଇଛନ୍ତି, କାହିଁକିନା ତାଙ୍କ ପାଖରେ ପେଡିଗ୍ରି ଅଛି, ଟ୍ୟାଲେଣ୍ଟ ଅଛି, ସେଥିରେ କିଛି ଡାଉଟ ନାହିଁ। ତେଣୁ ଯୋଉଟା ସେ ଷ୍ଟ୍ରଗଲ କରୁଥିଲେ, ଲ୍ୟାକ୍ ଅଫ କନଫିଡେନ୍ସ ବା ଲ୍ୟାକ୍ ଅଫ ପ୍ରିପେୟାର୍ଡନେସ୍ ବା ଯୋଉ ଇଞ୍ଜୁରି ପରେ କମବ୍ୟାକ୍ କଲା ପରେ 2022ରେ, ସେଇଟା ସେ ଫେରି ପାଇଲା ଭଳିଆ ଲାଗୁଛି, କାହିଁକିନା ଗୋଟେ ପେସ୍ ବୋଲର ପାଇଁ କନଫିଡେନ୍ସ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଅଫକୋର୍ସ ସେଥିରେ ଅଭିଷେକ ଶର୍ମାଙ୍କର ଗୋଟେ ବଡ ରେସ୍ପନ୍ସିବିଲିଟି ରହୁଛି ତାଙ୍କର କନଫିଡେନ୍ସକୁ ଲୋ ରଖିବାରେ, କାହିଁକିନା ଅଭିଷେକ ଶର୍ମା ତାଙ୍କୁ ସେଟଲ ଡାଉନ କରିବାକୁ ଦଉନାହାନ୍ତି, କାହିଁକି ସେ ଜାଣିଛନ୍ତି ଶାହିନ ଶାହ ଆଫ୍ରିଦି ହଉଛନ୍ତି ୱାର୍ଲଡର one of those rarest bowler, ଯେମିତି ବୋଲ୍ଟଙ୍କ ଭଳିଆ, ଯେ ପ୍ରଥମ ଓଭରରେ ୱିକେଟ ନେବାକୁ ଟ୍ରାଏ କରନ୍ତି, କାହିଁକିନା ସେ ୱିକେଟ ଟେକିଂ ବୋଲର ଆଉ ସେ ତାଙ୍କର ମ୍ୟାକ୍ସିମମ୍ ଟାଇମ ନେଇଛନ୍ତି ଫାର୍ଷ୍ଟ ଓଭରରେ। ତେଣୁ ସେ ଜାଣିଛନ୍ତି ଯେ ସେ ବୋଲିଂ କରିବେ ୱିକେଟ ପାଇଁ। କିନ୍ତୁ ଅଭିଷେକ ଶର୍ମା କଣ କରୁଛନ୍ତି? ଆଣ୍ଟିସିପେଟ କରୁଛନ୍ତି ଗେମ୍, ଯୋଉ କହନ୍ତି ଗେମ୍ ଆୱାରନେସ୍ ଏତେ ଭଲ ଅଛି। ସେ ଜାଣୁଛନ୍ତି ଯେ ପ୍ରଥମ ଥର ସେ ସୁଇଙ୍ଗ କରିବେ, ଫୁଲର ଲେନ୍ଥ ବଲ୍ ଦେବେ। ତେଣୁ ଆଗକୁ ଆସିକି ମାରିଲେ। ତାପରେ ନେକ୍ସଟ ମ୍ୟାଚରେ ସେ ଜାଣିଥିଲେ ବାଉଣ୍ଡ୍ରି ଦେବେ, ବାଉନ୍ସର ଦେବେ। ସେ ସେଥିପାଇଁ ପ୍ରିପେୟାର୍ଡ ଥିଲେ। ତେଣୁ ଶାହିନ ଶାହ ଆଫ୍ରିଦିଙ୍କର ଟିକେ ଗେମ୍ ଆୱାରନେସ୍ ପ୍ରୋବ୍ଲେମ ରହୁଛି, କାହିଁକିନା ସେ ଆଗରୁ ଫେସ୍ ବି କରନ୍ତି। ଆମକୁ ଏଇଟା ବି ଆକ୍ସେପ୍ଟ କରିବାକୁ ପଡିବ, ଚାହେ ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ ବା କୁଲଦୀପ ହୁଅନ୍ତୁ ବୋଲିଂରେ ବା ଚାହେ ଅଭିଷେକ ଶର୍ମା ହୁଅନ୍ତୁ, ଯଦି ଇଣ୍ଡିଆ ପାକିସ୍ତାନ ବହୁତ ଫ୍ରିକ୍ୱେଣ୍ଟଲି ମ୍ୟାଚ୍ ଖେଳୁନାହାନ୍ତି, ଆଇପିଏଲ ରେ ସେମାନେ ପାର୍ଟିସିପେଟ କରୁନାହାନ୍ତି, ତାହେଲେ ତାଙ୍କ ପାଇଁ ପ୍ରିପେୟାର୍ଡନେସ୍ ବି ଟିକେ ପ୍ରୋବ୍ଲେମ ରହୁଛି, କାହିଁକିନା ଏକ୍ଜାକ୍ଟଲି ଫିଲ୍ଡରେ ସେମାନେ କାଉଣ୍ଟର କରିବା ତାଙ୍କ ପାଇଁ ଡିଫିକଲ୍ଟ ହଉଛି।
ଏକ୍ଜାକ୍ଟଲି। ଓକେ ଗୁରଜିତ ସାର୍, ଆମେ ଫାଇନାଲ ମ୍ୟାଚ୍ କଥା ଯେତେବେଳେ ଆଲୋଚନା କରନ୍ତି, ଫାଇନାଲ ମ୍ୟାଚ୍ର ଗୋଟେ ପ୍ରେସର ଥାଏ। କିନ୍ତୁ ଆପଣ ଯଦି ଏ ଆଜିର ମ୍ୟାଚ୍ କଥା ଦେଖିବେ, ବିଶେଷ କରି ସୁପର ଫୋର୍ ମ୍ୟାଚ୍ରେ ଆମେ ପାକିସ୍ତାନ ଉପରେ କେମିତି ସାଇକୋଲୋଜିକାଲ ପ୍ରେସର ଥିଲା ତାକୁ ନେଇକି ଆଲୋଚନା କରୁଥିଲୁ। ଜଣେ ସ୍ପୋର୍ଟସ ସାଇକୋଲୋଜିଷ୍ଟକୁ ସେମାନେ ଆପଏଣ୍ଟ କରିଥିଲେ ମୋଟିଭେସନାଲ ସ୍ପିକର ଭାବରେ। କିନ୍ତୁ ଆଜି ମ୍ୟାଚ୍ ଆପଣ କ'ଣ କହିବେ ଯେ ନଥିଙ୍ଗ ଟୁ ଲୁଜ୍ ପାକିସ୍ତାନ ପାଇଁ? ଦୁଇଟି ମ୍ୟାଚ୍ ହାରିଛନ୍ତି, ଆଜି ହାରିଲେ ତାଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଭାରତ ଡିଫେଣ୍ଡିଂ ଚାମ୍ପିୟନ, ଭାରତକୁ ଜିତିବାକୁ ହିଁ ପଡ଼ିବ। ଇଏ ପ୍ରେସର ରହିବ କି ଟିମ୍ ଇଣ୍ଡିଆ ଉପରେ?
ଟିମ୍ ଇଣ୍ଡିଆ ଉପରେ ନାହିଁ, ପାକିସ୍ତାନ ଉପରେ ପ୍ରେସର ଅଛି। ଆପଣ ଜାଣନ୍ତି ତାଙ୍କ ପବ୍ଲିକ, ତାଙ୍କର ଯାହା ଅଛି ତାଙ୍କର ନିଜ ଭିତରେ
ତାଙ୍କ public ର ତ କିଛି ଆଶା ନଥିବ, ତାଙ୍କ ଉପରେ ଯଦି ଜିତିଲେ ବଡ଼ କଥା।
ତାଙ୍କ ପବ୍ଲିକ ଆଶା ରଖନ୍ତୁ ନ ରଖନ୍ତୁ, ହାରିଲା ପରେ ତାଙ୍କୁ ବହୁତ ଇଏ କରୁଛନ୍ତି। Pressure is on Pakistan, not on India. India ମାନେ ଏତିକି ଏବେ ଖେଳି ସାରିଛି, ଇଣ୍ଡିଆ ଉପରେ ପ୍ରେସର କୁଆଡ଼ୁ କିଛି ନାହିଁ। India is playing well. ଇଣ୍ଡିଆର ସବୁ ଅଲ୍ ମାନେ bases are covered. Pace bowling ଅଛି, ସ୍ପିନର୍ସ ଭଲ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି। ବଟ୍ ସେଠି ଦେଖି ଆପଣ ଦେଖିବେ, ଅବଜର୍ଭ କରୁଥିବେ, ଏଥିରେ ସବୁ ୱିକେଟ୍ସ ବହୁତ ଡିଫରେଣ୍ଟ ମିଳିଛି ସବୁଆଡ଼େ। It was not the same condition, ମାନେ ଗୋଟେ ଟାଇପ୍ର ୱିକେଟ୍ ମିଳି। ଫାଷ୍ଟ ଆମେ ଆରମ୍ଭ କଲୁ ଗୋଟେ ସ୍ଲୋଅର ଟ୍ରାକ୍, ସ୍ପିନର ଥିଲା। ତାପରେ ଗୋଟେ ଫାଷ୍ଟ ୱିକେଟ୍ ବି ମିଳିଲା। ଗୋଟେ ବାଂଲାଦେଶ ପାକିସ୍ତାନ ବହୁତ ସିମିଂ ୱିକେଟ୍ ମିଳିଲା, କିଛି ଗୋଟେ ବୋଧେ ବ୍ୟାଟିଂ ୱିକେଟ୍ ମିଳିଲା। So wickets have been very dicey ପୁରା ଟୁର୍ଣ୍ଣାମେଣ୍ଟ। ଗୋଟେ ଷ୍ଟାଣ୍ଡାର୍ଡ ୱିକେଟ୍ ଆମକୁ ମିଳିନି, ଏଇଭଳିଆ ୱିକେଟ୍ ମିଳିବ ବୋଲି। ତ ଫାଷ୍ଟ ଥିଙ୍ଗ is wicket ଉପରେ what sort of wicket we get today, I think hopefully ଭଲ ୱିକେଟ୍ ମିଳିବ, so that batsman and bowler ଦୁଇଟାକୁ ସକ୍ସିଡ୍ କରନ୍ତୁ। That is a good wicket. ବାକି ଜଣଙ୍କୁ ଯଦି ସପୋର୍ଟ କଲା, ଗୋଟେ ଫାଷ୍ଟ ବୋଲରକୁ ସପୋର୍ଟ କଲା, ସ୍ପିନରକୁ ସପୋର୍ଟ କଲା, ଦେନ୍ ଟାଇଡ୍ ଟର୍ନସ୍, ମାନେ ଅନସର୍ଟନିଟି ହେଇଯାଏ। ବଟ୍ ଭଲ ୱିକେଟ୍ରେ ଗୁଡ୍ କ୍ରିକେଟ୍ ଯଦି ଖେଳିବ, India out and out right winners. But it is again cricket, କିଏ ଗୋଟେ ଭଲ ଚାଲିଗଲା ତାଙ୍କର ସେମିତି। ଟି20 ସର୍ଟ ଫର୍ମାଟ୍ ତ କିଛି କହି ହେଉନି, ବଟ୍ ଇଣ୍ଡିଆ is ମାନେ very well prepared for the
ଆଉ ପ୍ରଦୋଷ ସାର୍, କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ରନ୍ ଆସୁନି ଆଜି ପର୍ଯ୍ୟନ୍ତ ଯେତିକି ଛଅଟି ମ୍ୟାଚ୍ ଖେଳାଯାଇଛି। ଯଦିଓ ମ୍ୟାଚ୍ ଫସିନି, ଯଦି ସ୍ଥିତି ସେମିତି ଆସେ, ଏମିତି ନ ହଉ, କେହି ତ ଚାହିଁବେନି, ଯଦି ପାୱାର ପ୍ଲେରେ ଗୋଟେ ଦୁଇଟି ୱିକେଟ୍ ଇଣ୍ଡିଆର ପଳଉଛି ଏବଂ ଅଭିଷେକ ଶର୍ମା, ଶୁଭମନ ଗିଲଙ୍କ ବ୍ୟାଟ୍ରୁ ବି ରନ୍ ଆସୁନି, ସୂର୍ଯ୍ୟକୁମାର ଯାଦବଙ୍କ କଥା ହିଁ ତ ଛାଡ଼ନ୍ତୁ, ଟୋଟାଲି ଗୋଟାଏ 47 ରନ୍ର ଇଂଲିଶ ଇନିଂସ ଖେଳିଥିଲେ ପାକିସ୍ତାନ ବିପକ୍ଷରେ। ମିଡିଲ ଅର୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କମାଲ କରିନାହାନ୍ତି। କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ରନ୍ ଆସିବା କେତେ ଦରକାର ଫାଇନାଲ ମ୍ୟାଚ୍ରେ?
ହଁ, ଏଇଟା ତ ଟୋଟାଲ ଟିମ୍ ଏଫର୍ଟ ରହିବା ଦରକାର। ସମସ୍ତଙ୍କ ବ୍ୟାଟ୍ରୁ ରନ୍ ଦରକାର। ଯଦି ଅଭିଷେକ ଶର୍ମାଙ୍କର ବ୍ୟାଟ୍ରେ ଯଦି ଆଜି ନ ହେଇପାରୁଛି, ତାହେଲେ ସମସ୍ତଙ୍କୁ ସେଇ ମାନେ କୋର୍ଡ଼ିନେସନ୍ ରଖିବାକୁ ପଡ଼ିବ ସମସ୍ତେ ମିଡଲ୍ ଅର୍ଡ଼ର ମାନଙ୍କୁ, ଯେ ସେମାନେ ସମସ୍ତେ କିଛି ନା କିଛି ତାଙ୍କ ପରଫର୍ମାନ୍ସ କରିବାକୁ ପଡ଼ିବ। ୱିକେଟ୍ରେ କେମିତି ଶୋ ହେଉଛି, ସ୍ପିନରକୁ କେମିତି ଖେଳୁଛନ୍ତି, ସେଇ ଅନୁସାରେ ସେମାନେ ତାଙ୍କ ନିଜର ପରଫର୍ମାନ୍ସ କରିକି ଆଜି ସମସ୍ତଙ୍କୁ କିଛି ନା କିଛି 20 11 ମେମ୍ବର ସମସ୍ତଙ୍କୁ ଆଜି ପରଫର୍ମାନ୍ସ କରିବା। ଇଭେନ୍ if ଟେଲେଣ୍ଡରମାନଙ୍କୁ ଦରକାର ପଡ଼ିଲେ ବି ସେମାନେ ଆଜି ବ୍ୟାଟ୍କୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଆଉ ରହିଲା କଥା ଅଭିଷେକ ଶର୍ମା, ତିଲକ ବର୍ମା, ଏମାନଙ୍କ କନଫିଡେନ୍ସ ଏତେ ହାଇ ଅଛି ଯେ ସେମାନେ କୌଣସି ଜାଗାରେ ତାଙ୍କ ପ୍ରେସର ନାହିଁ। ସେମାନେ ଖେଳୁଛନ୍ତି ଆଜ୍ ଏ ନ୍ୟୁ କମର। ସେମାନେ କିଛି ଫରକ ପଡ଼େନି ଯେ ଆମେ କାହା ଏଗେନଷ୍ଟରେ ଖେଳୁଛୁ। ଓନ୍ଲି ଥିଙ୍ଗ is that ସେମାନେ ତାଙ୍କ ନିଜ ଓନ୍ ଗେମ୍ ଖେଳୁଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ଆମେ ପରଫର୍ମାନ୍ସ କରିବୁ, ଆମେ ୱିନ୍ କରିବୁ, that's all. ସେତିକି ଜାଣିଛନ୍ତି ସେମାନେ। ସେଥିପାଇଁ ଆମ ଇଣ୍ଡିଆ ଆଜି ଏ ଯାଏଁ ପହଞ୍ଚିଛି ଆଉ ଆଜି ସେ ପରଫର୍ମାନ୍ସ ସମସ୍ତେ କରିବେ। ଇଭେନ୍ if Pandya, even if ଆପଣଙ୍କର ଆମର କ୍ୟାପ୍ଟେନ୍ ହୁଅନ୍ତୁ କି ସବୁ ମିଡଲ୍ ଅର୍ଡ଼ର ସମସ୍ତଙ୍କର ଆଜି ପରଫର୍ମାନ୍ସ କରିବେ, ସମସ୍ତେ ଭଲ ଖେଳିବେ।
ହଁ, ଆଉ ପ୍ରଣୟ ସାର୍, ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ଆଜି ହବ ବୋଲି ଆପଣ ଭାବୁଛନ୍ତି କି? ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଆମେ ଦେଖିଲୁ, ଭାରତକୁ ଆଉ ଜଣେ ଲିଡିଂ ବୋଲର ଦରକାର କି? କାରଣ ଆପଣ ଅକ୍ଷର ପଟେଲକୁ ବ୍ୟାଟ୍ରୁ ରନ୍ ଆସୁନି ଏବଂ ଆପଣ ତାଙ୍କୁ ଗୋଟିଏ ଓଭର କରୁଛନ୍ତି। ଅର୍ଶଦୀପ ସିଂଙ୍କର ଆବଶ୍ୟକତା ରହିଛି କି? ଟିମ୍ ଇଣ୍ଡିଆକୁ ଆଉ ଜଣେ ବୋଲରଙ୍କର ଆବଶ୍ୟକତା ରହୁଛି କି? ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁନି ଟିମ୍ ମ୍ୟାନେଜମେଣ୍ଟ କିଛି
ଫାଇନାଲରେ ରିସ୍କ ନେବାକୁ ଚାହିଁ ନ ପାରନ୍ତି।
ଫାଇନ୍, ଅର୍ଶଦୀପ ଭଲ ବୋଲିଂ କରିଛନ୍ତି ଲାଷ୍ଟ ମ୍ୟାଚ୍ରେ। ଇନଫ୍ୟାକ୍ଟ ସୁପର ଓଭର ତାଙ୍କରି ପାଇଁ କାହିଁ ଜିତିଲେ ଆମେ। ବଟ୍ ଯେଉଁ ଆମର ଯେଉଁ 11ର ବାଲାନ୍ସଟା ଅଛି, ସେଟା ଅଛି କେବଳ ଅକ୍ଷର ପଟେଲ ପାଇଁକା। ଅକ୍ଷର ପଟେଲ ଗୋଟେ ବହୁତ ବଡ଼, କ'ଣ କୁହନ୍ତି ତାକୁ, ଚେନ୍, କଡ଼ି ହେଉଛି ସେ ଚେନ୍ର। ତେଣୁ ଅକ୍ଷର ପଟେଲଙ୍କୁ ତ ଛୁଇଁବାର କ୍ୱେଶ୍ଚନ୍ ହିଁ ଉଠୁନି। ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ଯଦି ଏଇ ଦୁଇ ଜଣ, ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ'ଣ କ୍ରାମ୍ପ ଟିକେ ହେଇଛି ଲାଷ୍ଟ ମ୍ୟାଚ୍ ପରେ ଦେଖୁଥିଲୁ।
ଏବେ ଓକେ ଅଛନ୍ତି।
ସେ ଯଦି ଫିଟ୍ ଅଛନ୍ତି, ମତେ ଲାଗୁନି ଟିମ୍ର କୌଣସି ଚେଞ୍ଜ ଏମାନେ କରିବାକୁ ଯିବେ। ବରୁଣ ଚକ୍ରବର୍ତ୍ତୀ ଆଉ ଆପଣଙ୍କର କୁଲଦୀପ, ସ୍ପିନର ଦୁଇ ଜଣ ଟିମ୍କୁ ବହୁତ ବଡ଼ ଷ୍ଟ୍ରେଙ୍ଗଥ ଦଉଛି। ମତେ ଲାଗୁନି ବୋଲିଂ କିମ୍ବା ବ୍ୟାଟିଂରେ କିଛି ବି ପରିବର୍ତ୍ତନ ଆଜି ମ୍ୟାଚ୍ରେ ହବ।
ଓକେ, ଅମ୍ବିକା ସାର୍, ଆମେ ଯେମିତି ଦେଖୁଥିଲୁ ବିଗତ ମ୍ୟାଚ୍ ପାକିସ୍ତାନ ସହିତ ବହୁତ ଆଗ୍ରେସନ ପଡ଼ିଆରେ ଦେଖିବାକୁ ମିଳିଲା। ପାକିସ୍ତାନର ପ୍ଲେୟାର ଉସ୍କାଇଲେ, ଅଶୋଭନୀୟ ଆଚରଣ ମଧ୍ୟ ଦେଖିବାକୁ ମିଳିଲା। ଆଜି ମ୍ୟାଚ୍ରେ ବି ସେମିତି ହେବା ଦରକାର କି ଯେ ପାକିସ୍ତାନ ପିଲା ସେମାନେ ତାଙ୍କର ବିହେଭିୟର, ତାଙ୍କ ଖେଳାଳି ଆଗ୍ରେସନ ଦେଖାନ୍ତୁ, ଆମକୁ ବ୍ୟାଟ୍ ବଲ୍ରେ ଆଗ୍ରେସନ ଦେଖାଇବାର ଅଛି?
ମୁଁ ଏଇଟାକୁ ଟିକେ କହିବି, ଏଇଟା ଆମର ଗୋଟେ ଇଣ୍ଡିଆନ ପଏଣ୍ଟ ଅଫ ଭ୍ୟୁ। କାହିଁକି ନା ମୁଁ ୟାକୁ ଦି ଭାଗରେ ଡିଭାଇଡ କରିବି। ଗୋଟେ ହଉଛି ଯୋଉଟା ପଲିଟିକାଲ ବା ଏଜେଣ୍ଡା ଡ୍ରିଭେନ୍, ଗୋଟେ ହଉଛି ଜେସ୍ଚର ଯୋଉଟା ଏଜେଣ୍ଡା ଡ୍ରିଭେନ୍, ସେଇଟା ଆକ୍ସେପ୍ଟେବଲ ନୁହଁ, ସେଇଟା ତ ନ୍ୟାଚୁରାଲି ଇଲିଗାଲ ଆଉ ସେଇଟାକୁ ଆକ୍ସେପ୍ଟ ବି ନୁହଁ। ସେଇଟା ଆଇସିସି ପ୍ରୋଟୋକଲ ଏଗେନ୍ଷ୍ଟରେ, ତା ଏଗେନ୍ଷ୍ଟରେ ଅଲରେଡି ଆକ୍ସନ ନିଆଯାଇଛି। ଆଉ ମୁଁ କେବେ ଭାବୁନି ଯେ ପାକିସ୍ତାନର ସେ ସାହସ ଅଛି ସେମାନେ ସେଇ ଟାଇପର ପୁନରାବୃତ୍ତି କରିବେ।
ନା, ଯାହାହେଲେ ତ ଟିକେ sledging କରିବେ ଯାହାହେଲେ।
ମୁଁ ତାକୁ ଆଗ୍ରେସନ କହୁନି, କିନ୍ତୁ ଯୋଉ ଆଗ୍ରେସନକୁ ଆପଣ କହିବେ ଯେ ଯୋଉଟାକୁ ଖେଳ ପଡିଆରେ ଆମେ ଦେଖିବାକୁ ପାଉଛେ, ମୁଁ ଏଇଟାକୁ ଆକ୍ସେପ୍ଟ କରୁନି ଯେ ସେଇଟା କେବଳ ପାକିସ୍ତାନ ପ୍ଲେୟାର କରନ୍ତି। ଆମେ ଦେଖିଛେ, ଭିଡିଓ ଆଉ ଅଡିଓ କ୍ଲିପ୍ସ ବି ଅଛି ଯେ ଇଣ୍ଡିଆନ ପ୍ଲେୟାର୍ସଙ୍କ ପାଖରେ ବି କିଛି କମ ନାହିଁ ଆର୍ସେନାଲ। ତେଣୁ ସେଇଟା ଡିପେଣ୍ଡ କରୁଛି ଆମେ ପୁରାତନ ଖୟାଲର ହବା କି ନୂଆ ଖୟାଲର ଯେ ଆମେ ତାକୁ ଆକ୍ସେପ୍ଟ କରିବା କି ନ କରିବା। କିନ୍ତୁ ତାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଇଏ ନ୍ୟୁ ଫାଉଣ୍ଡ ଆଗ୍ରେସନ କ୍ରିକେଟରେ ଅଲ୍ ଓଭର the world ଅଛି। ଆଉ ଆଗ ଭଳିଆ ନାହିଁ ଯେ କେବଳ ଅଷ୍ଟ୍ରେଲିଆନ୍ସ ଆଉ ଇଂଲିଶ ପ୍ଲେୟାର କରୁଛନ୍ତି, ଇଣ୍ଡିଆନ ପ୍ଲେୟାର୍ସ ବି କରୁଛନ୍ତି, ପାକିସ୍ତାନ ବି କରିବେ। ଆଉ ସେଇଟା ରହିଲେ କିଛି କ୍ଷତି ନୁହଁ, କାହିଁକିନା ଯେତେବେଳେ ଆପଣ ନିୟରଲି 170 କ୍ରୋର ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଦିଟା କଣ୍ଟ୍ରି, ଆଉ ସେଥିରେ କ୍ରିକେଟ ହଉଛି ମେଜର ସ୍ପୋର୍ଟ, ସେଥିରେ ଯଦି ଆପଣ ବ୍ଲଡ, ସ୍ୱେଟ୍ ଆଉ ଟିୟର୍ସ ଦଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଆଗ୍ରେସନ ବିନା ଯଦି ଆପଣ ରୋବୋଟ ନୁହଁ, ଆପଣଙ୍କୁ ଏକ୍ସପ୍ରେସ କରିବାକୁ ପଡିବ। ମୋର ସେଥିରେ କିଛି ପ୍ରୋବ୍ଲେମ ନାହିଁ ଆଉ ମୁଁ ଭାବୁନି ସେଥିରେ ରହିବ। କିନ୍ତୁ ସଲମାନ ଆଗାଙ୍କୁ କ୍ରେଡିଟ ଦିଆଯିବ, ସେ କାଲି ଯୋଉ ପ୍ରେସ କନଫରେନ୍ସ କଲେ, ବହୁତ ଶୋଭନୀୟ ଭାବରେ କଲେ, ବହୁତ ସୁନ୍ଦର ଭାବରେ କଲେ। ତାଙ୍କର ମାନେ ଯୋଉ ଆଚରଣ ଥିଲା ବହୁତ ଭଲ ଥିଲା। ସେ ଟିକେ ଟେମ୍ପରେଚରକୁ କମେଇ ଦେଲେ, କିନ୍ତୁ ସେଥିରେ ସେ ବହୁତ ହମ୍ବଲି ଆଉ ବହୁତ ରେସ୍ପେକ୍ଟଫୁଲି କହିଲେ ଯେ ପେସ୍ ବୋଲର ମାନେ ଯେତେବେଳେ 145 kilometer per hour ସ୍ପିଡରେ ବୋଲିଂ କରୁଛନ୍ତି, ସେ ଗୋଟେ ଅଲଗା ବ୍ରିଡ। ତେଣୁ ତାଙ୍କଠୁ ଆଗ୍ରେସନ ଏକ୍ସପେକ୍ଟ କରାଯାଉ, ତାଙ୍କୁ କର୍ବ କରିହବନି। ତେଣୁ ସେମାନେ ଜାଣିଛନ୍ତି, ସେମାନେ ମ୍ୟାଚୁର, ବହୁତ ଖେଳିଛନ୍ତି ଯେ କୋଉଟା ଆକ୍ସେପ୍ଟେବଲ କୋଉଟା ନୁହଁ। ଯୋଉ ଲକ୍ଷ୍ମଣ ରେଖାଟା ଅଛି, ତାରି ଭିତରେ ରହିକି ଯଦି ଖେଳିବେ, ସବୁ କଣ୍ଟ୍ରିରେ ଖେଳନ୍ତି। ତେଣୁ ଏଇଟା ମ୍ୟାଚର ଇଣ୍ଟେନ୍ସିଟିକୁ ବଢେଇବାରେ ହେଲ୍ପ କରିବ, ମୁଁ ତାଙ୍କୁ ରୋକିବିନି।
ଓକେ, ସିଦ୍ଧାନ୍ତ ସାର୍, ଆପଣ ସୁଟିଂରୁ ସମୟ କାଢ଼ିକି ବହୁତ କ୍ରିକେଟ ଖେଳିଛନ୍ତି, ଆପଣଙ୍କର ଖେଳିବାର ଅଭିଜ୍ଞତା ମଧ୍ୟ ରହିଛି କ୍ରିକେଟ ଖେଳିବାର, ଏବଂ ମିଡିଲ୍ ଓଭରରେ ଡଟ୍ ବଲ୍ ଖେଳିବା ଇଏ କେତେ ମହଙ୍ଗା ପଡ଼ିପାରେ? କାରଣ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛୁ ଭାରତ ବିଶେଷ କରି ମିଡିଲ୍ ଓଭରରେ ବହୁତ ଡଟ୍ ବଲ୍ ଖେଳୁଛି।
ତ ସେଇଟା ହିଁ ତ ପ୍ରୋବ୍ଲେମ୍। ମାନେ ଆପଣଙ୍କର ସର୍ଟ ଫର୍ମରେ ଯେତିକି ସର୍ଟ ଫର୍ମାଟ୍ର ଆପଣଙ୍କର ଥାଏ, ସେଥିରେ ଡଟ୍ ବଲ୍ଟା ବି କାଉଣ୍ଟ ହୁଏ ଆପଣଙ୍କର, because ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ ଯେ ମୁଁ କେଉଁ ଏରିଆରେ ଖେଳିବି, କ'ଣ ଖେଳିବି। ସର୍ଟସକୁ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଯେଉଁଥିରେ କି ବହୁତ ସମୟରେ ଆମେ ଦେଖିଛେ ଯେ ବେଳେବେଳେ ଯେଉଁ ବାଉଣ୍ଡ୍ରି ଲାଇନ୍ରେ ହଉ ବା ସର୍ଟ ମିଡ୍ ୱିକେଟ୍, ଯେଉଁ ଯେଉଁ ଜାଗାରେ ବି ଆପଣଙ୍କର ଦେଖିବେ ଅନେକ କ୍ୟାଚ୍ ଆଉଟ୍ ହେଇକି ପ୍ଲେୟାର୍ସ ମାନେ ପ୍ୟାଭିଲିୟନକୁ ଫେରନ୍ତି। ତେଣୁକରି we have to be dot ବଲ୍କୁ ବି ଆମେ ଆଫୋର୍ଡ କରିପାରିବାନି। We have to go for the shots, କିନ୍ତୁ ତା ଭିତରେ ବି ଯେତେ ସେଫ୍ ହେଇପାରିବ ୱିକେଟକୁ ରଖିକି, ଆମକୁ ସେ ବିଷୟରେ ବି ଚିନ୍ତା କରିବା ପାଇଁ ପଡ଼ିବ। କାହିଁକି ନା ଏ ହାଇ ଭୋଲ୍ଟେଜ୍ ଆମେ କହୁ ସବୁବେଳେ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ମାନେ ସେଟା ସବୁବେଳେ ହାଇ ଭୋଲ୍ଟେଜ୍। ଆଉ ଯେଉଁ କଥା ଗୁଜି ଭାଇ କହୁଥିଲେ ଯେ ଇଣ୍ଡିଆ ଜିତିବା ସୁନିଶ୍ଚିତ, I wish କି ଇଣ୍ଡିଆ ଜିତିବା ସହିତ ଗୋଟେ ବଡ଼ ମାର୍ଜିନରେ ଜିତୁ, that I want. ତେଣୁକରି ନେକ୍ ଟୁ ନେକ୍ ହବ, ମଜା ଆସିବ, ସବୁ ଠିକ୍ ଅଛି, ବଟ୍ ୱାନ୍ ସାଇଡେଡ୍ ଧୁଲାଇ ୱିନ୍ କରନ୍ତୁ, ଆସନ୍ତୁ ବାସ୍।
ଆମେ ଦେଖୁ ଦୁର୍ଗାପୂଜା ସମୟରେ ନେତାମାନେ ବହୁତ ବ୍ୟସ୍ତ ରୁହନ୍ତି, ବହୁତ ଜାଗାକୁ ସେମାନଙ୍କୁ ଯିବାକୁ ପଡ଼େ। ଆପଣଙ୍କର ସେମିତି କିଛି କାର୍ଯ୍ୟକ୍ରମ ଆଜି ଅଛି ନା ଘରେ ବସିକି ମ୍ୟାଚ୍ ଦେଖିବାର ଅଛି, ଭାରତ ପାକିସ୍ତାନ ବଡ଼ ମ୍ୟାଚ୍?
ଅଛି। ନାଇଁ, ମୁଁ ଏବେ ଯିବି, ଆମର ହେଲ୍ଥ କ୍ୟାମ୍ପ ଅଛି ଆଜି। ସୋ ଆମେ ସେ ହେଲ୍ଥ କ୍ୟାମ୍ପରେ ଯିବା ଏଇନା। ସୋ ଅନେକ ଲୋକ ସେଠିକି ଆସିଛନ୍ତି। ସକାଳୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଥିଲା, ଏବେ ସେ ସାରିଲୁ ସବୁ ଜିନିଷ ଏବଂ ବହୁତ ଗୁଡ଼େ ଆଜି ଭଲ କଥା ବି ମାନନୀୟ So always vocal for local.
ରାତି 8ଟା ପୂର୍ବରୁ ସବୁ କାମ ସାରିଦେବାର ଅଛି।
ନାଇଁ, ଭୋକାଲ ଫର୍ ଲୋକାଲ ତ ମୋ କଣ୍ଟ୍ରି ପାଇଁ, ମୋ ପ୍ଲେୟରଙ୍କ ପାଇଁ, always my country, my players ଜିନ୍ଦାବାଦ।
ଓକେ, ଗୁରଜିତ ସାର୍, ଆମେ ଯଦି ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରିବା ଯେ ଭାରତ ପାଖରେ ବହୁତ ଜଣ ମ୍ୟାଚ୍ ୱିନର ଅଛନ୍ତି, କିନ୍ତୁ ସୁପର ଫୋରରେ ଭାରତ ପାଖରୁ ହାରିବା ପରେ ପାକିସ୍ତାନ ଯେମିତି କମବ୍ୟାକ୍ କରିଛି, ଯେ ପାକିସ୍ତାନ ମଧ୍ୟ ବର୍ତ୍ତମାନ ସମୟରେ ଗତ ଦୁଇଟି ମ୍ୟାଚ୍ରେ ଆମେ ଯେଉଁ ପାକିସ୍ତାନକୁ ଦେଖିଥିଲୁ, ଫାଇନାଲରେ ଆମେ ସେଇ ପାକିସ୍ତାନକୁ ଦେଖିବୁନି, ଇଏ ଅଧିକ ଷ୍ଟ୍ରଙ୍ଗ ହେଇକି ଆସିଛି ପାକିସ୍ତାନ।
ଏଇଟା ଫଲ୍ସ କନସେପ୍ଟ, because Bangladesh ଆଉ ଶ୍ରୀଲଙ୍କା ଯୋଉଟା ଜିତିଛି, it was more out of Bangladesh ଚାରିଟା ପାଞ୍ଚଟା କ୍ୟାଚ୍ ଡ୍ରପ୍ କରିଦେଲା ତାଙ୍କର, ମାନେ ସେଇଠି ଯୋଉଟା that was I think ମାନେ that was very poor fielding Bangladesh. ଚାରିଟା ପାଞ୍ଚଟା ୱିକେଟ୍ ନେଲା ପରେ ତିନିଟା ଚାରିଟା କ୍ୟାଚ୍ ଡ୍ରପ୍ କରିଲେ, ଫାର୍ଷ୍ଟ ବଲ୍, ସେକେଣ୍ଡ ବଲ୍ ଏମିତି ସବୁ 0-0ରେ ଡ୍ରପ୍ କରିଛନ୍ତି ତାଙ୍କୁ। ତ Pakistan is under pressure actually. ଇଣ୍ଡିଆର ମାନେ all bases are covered, batting, bowling, fielding ସବୁ। ଅଫକୋର୍ସ କ୍ୟାଚ୍ ଡ୍ରପ୍ କରିଛନ୍ତି, they have to work on it and they will have work on it. ଆଉ ବାକି catch is, I don't think so, ମାନେ କ୍ୟାଚ୍ ଗୋଟେ ପ୍ରାକ୍ଟିସ୍ ସେମାନେ କରୁଛନ୍ତି। ଏ ଗୋଟେ ଖସିଗଲା ଖସିଗଲା, ଗୋଟେ ଭାଗ୍ୟ ଖରାପ, but otherwise I think India has all bases covered.
ସବୁ ପିଲା ଜାଣୁଛନ୍ତି, ଆପଣ କିଏ ନ ଛାଡ଼ିଛି କ୍ୟାଚ୍ ଏଇ ଟୁର୍ଣ୍ଣାମେଣ୍ଟରେ?
Pakistan has to worry about it, but ବାକି it is a game of cricket, you never know.
ହଁ, ଓକେ, ଆପଣ ସେଲିବ୍ରେସନର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଉତ୍ସାହିତ ଏବେଠୁ କରିବା ଆରମ୍ଭ କରିଦେଲେଣି। ଭାରତୀୟ ଖେଳାଳିଙ୍କ ପାଇଁ ସବୁଠି ପ୍ରାର୍ଥନା ମଧ୍ୟ କରାଯାଉଛି। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯୋଡ଼ି ହେଇକି ଥାନ୍ତୁ।